ଆମକୁ କୁହନ୍ତୁ ଯେ ଯେଉଁ ମିସ୍ ଟିନ୍ ୟୁନିଭର୍ସ ହେବା ପୂର୍ବରୁ କ'ଣ କ'ଣ ଷ୍ଟେପ୍ସ ଥାଏ, କ'ଣ କ'ଣ କରିବାକୁ ପଡ଼େ?
ସୋ ପ୍ରିପାରେସନ୍ ୱାଇଜ୍ ତ ମୁଁ କହିବି କି ଫର୍ଷ୍ଟ ଆପଣଙ୍କୁ ଆପଣଙ୍କର ର୍ୟାମ୍ପ ୱାକ୍ ଠିକ୍ କରିବାକୁ ପଡ଼ିବ, କାହିଁକି ସେଇଟା ବହୁତ କମନ୍ ଜିନିଷ ଆଉ ସେଇଟା ଅଛି the first step of selection। କାହିଁକି ର୍ୟାମ୍ପ ୱାକ୍ ଟିକେ ଡିଫିକଲ୍ଟ ଅଛି, କାହିଁକି ହିଲ୍ସ ବହୁତ ଡିଫିକଲ୍ଟ ଟୁ ୱାକ୍ ଇନ୍। ତାପରେ ହେଲା ସ୍ପିଚ୍, କାହିଁକି ର୍ୟାମ୍ପ ୱାକ୍ ଆପଣଙ୍କୁ କିଏ ଗୋଟେ ମାସ ଭିତରେ ଶିଖେଇ ପାରିବ, ବଟ୍ ସ୍ପିଚ୍ ପାଇଁ କେଉଁଠୁ କେଉଁଠୁ ନଲେଜ୍ ଆଣିକି ଆପଣଙ୍କୁ ରଖିବାକୁ ପଡ଼ିବ, so that takes time. Third is ଆପଣଙ୍କ ଷ୍ଟେଜ୍ ପ୍ରେଜେନ୍ସ, କନଫିଡେନ୍ସ। ସେଇଟା ବି କିଏ ଆପଣଙ୍କୁ ଶିଖେଇ ପାରିବନି, ସେଇଟା ନିଜରୁ ହିଁ ଆସେ। That and grooming, makeup, hair, ଏଇଟା ବି ଟିକେ ଶିଖିଲେ ଇଟ୍ ହେଲ୍ପସ୍, କାହିଁକି like with me, I didn't get to have makeup artist with me.
ସେଠି ନଥିଲା?
For finale and prelims there was, but on a daily basis 10 ଦିନ ପାଇଁ ମୁଁ ନିଜେ କରିଛି ମୋ ହେୟାର ଆଉ ମୋ ମେକଅପ୍ଟା, କାହିଁକି ସେଇଟା ଟିକେ ନେସେସରି। ଆପଣ ଯଦି ଇଣ୍ଟରନ୍ୟାସନାଲ୍ସ ପାଇଁ ଯାଉଛନ୍ତି, ଏଇଟା ଟିକେ necessary to know, it is ଟିକେ ବେସିକ୍। ଆଉ ୱାର୍ଡରୋବ୍ ଗୋଟେ କିଛି କ୍ୟାରି କରିବାକୁ ପଡ଼ିବ। ନ୍ୟାସନାଲ୍ କଷ୍ଟ୍ୟୁମ୍କୁ ଆପଣ କେମିତି ଡିପିକ୍ଟ କରୁଛନ୍ତି, ସେଇଟା ବି ଭାବିବାକୁ ପଡ଼ିବ।